ନମସ୍କାର, ଦୀପାସ୍ ଟ୍ରାଡ଼ିସନାଲ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ରେଡ଼୍ ସସ୍ ପାସ୍ତାର ରେସିପି ସେୟାର କରିବି। ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଆମେ ଆଜିର ରେସିପିଟି ଷ୍ଟାର୍ଟ କରିନେବା। ପାସ୍ତା ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ କିଛି ପାଣି ଆଡ଼୍ କରିନେଉଛି। ଏବେ ଦୁଇଟା ଶୁଖିଲା ଲଙ୍କା ଆଡ଼୍ କରିନେବି। ଆପଣଙ୍କ ପାଖରେ କାଶ୍ମୀର ଲଙ୍କା ଯଦି ଥିବ, ତାହେଲେ ଆଡ଼୍ କରିପାରିବେ। ଆମର ଗୋଟେ ବଏଲ୍ ଆସିଗଲାଣି। ଏବେ ମୁଁ ଟମାଟୋ ଆଡ଼୍ କରିନେବି। ଆପଣ ଦେଖନ୍ତୁ, ମୁଁ ଟମାଟୋକୁ ଏମିତି ଚାରି ଫାଳ କରି କାଟିକି ନେଇଯାଇଛି। ଏହାକୁ ମୁଁ ପକାଇ ଦେଉଛି ଆମ ପାଣିରେ। ଏମିତି ମୁଁ ଚାରୋଟି ଟମାଟୋ ନେଇଛି। ଏସବୁକୁ ଆମେ କଭର୍ କରିକି 4ରୁ 5 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିନେବା, ଯେପର୍ଯ୍ୟନ୍ତ ଆମ ଟମାଟୋଟା ଟିକେ ସ୍ମୁଥ୍ ନ ହେଇଛି। ଆମର 4ରୁ 5 ମିନିଟ୍ ହେଇଗଲାଣି, ଆମ ଟମାଟୋଟା ବି ସ୍ମୁଥ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ଏସବୁକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ସବୁକୁ ମୁଁ ଏ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏବେ କିଛି ଥଣ୍ଡା ପାଣି ଆଡ଼୍ କରିନେବା। ଆମର ମେନ୍ ଇମ୍ପୋର୍ଟାଣ୍ଟ କାମ ହେଲା ଆମ ଟମାଟୋର ସବୁ ଚୋପାକୁ ଏମିତି ଛଡ଼େଇ ନେବା। ଧୀରେ ଧୀରେ ମୁଁ ସବୁ ଟମାଟୋର ଚୋପାକୁ ଛଡ଼େଇ ସାରିଲିଣି। ଏବେ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ପାସ୍ତା ବନେଇ ନେବି। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି ଏବଂ କିଛି ପାଣି ଆଡ଼୍ କରିନେଇଛି। ଆମ ପାଣିଟା ଟିକେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ 2 ଚାମଚ ଲୁଣ ଆଡ଼୍ କରିନେଉଛି, 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିନେଉଛି। ଆପଣ ଦେଖିପାରୁଥିବେ, ମୁଁ ଏଇ ଟାଇପ୍ର ପାସ୍ତା ନେଇଛି। ଆମ ପାଣିଟା ବଏଲ୍ ହେଇଗଲାଣି। ଏବେ ସବୁ ପାସ୍ତାକୁ ଆଡ଼୍ କରିନେଉଛି। ଏହାକୁ କଭର୍ କରିକି ଆମେ 5-7 ମିନିଟ୍ କୁକ୍ କରିନେବା, ଯେପର୍ଯ୍ୟନ୍ତ ଆମ ପାସ୍ତାଟା 90% କୁକ୍ ନ ହେଇଛି। ଆମର 7 ମିନିଟ୍ ହେଇଗଲାଣି। ଏବେ ମୁଁ ଚେକ୍ କରିନେଉଛି ଆମ ପାସ୍ତା ଗୁଡ଼ିକ ହେଇଛି କି ନାହିଁ। ଆମ ପାସ୍ତା ଗୁଡ଼ିକ ଏବେ ହେଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ମୁଁ ସବୁ ପାସ୍ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି। ଆପଣଙ୍କୁ ଗୋଟେ କାଟିକି ମଧ୍ୟ ଦେଖାଉଛି, ଏତିକି ଆପଣ ପାସ୍ତା କୁକ୍ କରିବେ। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଗୋଟେ ବଡ଼ କଡ଼େଇ ନେଇଯାଇଛି ଏବଂ 3 ଟେବୁଲ୍ ସ୍ପୁନ୍ ତେଲ ଗରମ କରିନେଇଛି। ଆମ ତେଲଟା ବି ଗରମ ହେଇଗଲାଣି। ଏବେ ମୁଁ 10ରୁ 12ଟି ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆମ ରସୁଣଟାକୁ ଏମିତି 3ରୁ 4 ସେକେଣ୍ଡ ଏମିତି ଫ୍ରାଏ କରିନେବା। ଏବେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗୋଲମରିଚ ଗୁଣ୍ଡ, ଆମର 1 ଚାମଚ ପିଜା ହଟ୍ ବା ପିଜା ସିଜନିଂ। ଏବେ ଅଳ୍ପ ଲୁଣ ଆଡ଼୍ କରିନେଉଛି। ଏସବୁକୁ ଭଲସେ ମିକ୍ସ କରିନେବା। ଆମର ପୂର୍ବରୁ ବାଟିକି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ଏହାକୁ କଭର୍ କରିକି 4ରୁ 5 ମିନିଟ୍ ଭଲସେ କୁକ୍ କରିନେବା। ଆମର 4ରୁ 5 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ଆମ ଟମାଟୋଟା ବି ବଢ଼ିଆ ସେ କୁକ୍ ହେଇଯାଇଛି। ଏବେ ମୁଁ କିଛି ପାସ୍ତାର ପାଣି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆମ ପାସ୍ତାର ପାଣି ଆଡ଼୍ କଲେ ଆମ ଗ୍ରେଭିଟା ବହୁତ ଥିକ୍ ହେବ ଏବଂ ଆମ ପାସ୍ତାଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ପାସ୍ତାର ପାଣିକୁ ଫୋପାଡ଼ିବେନି, ଅଳ୍ପ ପାଣି ରଖିଥିବେ। ଏବେ କିଛି ଟମାଟୋ କ୍ୟାଚଅପ୍ ଆଡ଼୍ କରିନେଉଛି। ଏହାକୁ ଭଲସେ ଏମିତି ମିକ୍ସ କରିନେବା। ଆମ ଗ୍ରେଭିଟା ଭଲସେ ଥିକ୍ ହେଇଗଲାଣି। ଏବେ ଆମେ ପାସ୍ତାକୁ ଆଡ଼୍ କରିନେବା। ଏହାକୁ ଏମିତି ଭଲସେ ଗୋଳେଇ ନେବା, ଯାହାଦ୍ୱାରା ଆମ ସସ୍ଟା ଭଲସେ କୋଟ୍ ହେଇଯିବ ଆମ ପାସ୍ତାରେ। ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ସେ କୋଟ୍ ହେଇଯାଇଛି ଆମ ପାସ୍ତାରେ। ଆମର ପାସ୍ତାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ଏଠି 1 ଚାମଚ ବଟର୍ ଆଡ଼୍ କରିନେଉଛି। ଏଇଟା ଅପସନାଲ୍, ଆପଣ ଏତିକିରେ ମଧ୍ୟ କରିକି ଖାଇପାରିବେ। ଏହାକୁ 1 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କୁକ୍ କରିନେବା, ଯାହାଦ୍ୱାରା ଆମ ବଟର୍ଟା ମେଲ୍ଟ ହେଇଯିବ। ଆମର 1 ମିନିଟ୍ ହେଇଗଲାଣି। ଏବେ ଆମ ରେଡ଼୍ ସସ୍ ପାସ୍ତା ସର୍ଭ ପାଇଁ ରେଡ଼ି ହେଇଯାଇଛି। ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି।
ଆପଣ ଏହାକୁ ଗରମ ଗରମ ସର୍ଭ କରିପାରିବେ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଗୋଟେ କ୍ୟୁବ୍ ଚିଜ୍ ମୁଁ ଗ୍ରେଟ୍ କରିନେଉଛି। ଏହାଦ୍ୱାରା ଆମ ପାସ୍ତାଟା ଆହୁରି ଟେଷ୍ଟି ଲାଗିବ ଖାଇବା ପାଇଁ। ଆମ ଚିଜି ରେଡ଼୍ ସସ୍ ପାସ୍ତା ଏବେ ସର୍ଭ ପାଇଁ ରେଡ଼ି ହେଇଯାଇଛି। ଆପଣ ଏହି ରେସିପିଟିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।